ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବହୁତ ହି ଭଲରେ ଅଛି। ସବୁ ମାନେ ଏଇଟା ସକାଳ, ବର୍ତ୍ତମାନ ବାଜିଲାଣି 7:30। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ଗ୍ୟାସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ରୋଷେଇ ଘରେ ଅଛି। ତ ସକାଳୁ ସକାଳୁ ତ ଜାଣିଥିବେ କାମ ହିଁ ଆରମ୍ଭ ହେଇଯାଏ। ତ ସବୁଠୁ ଫାଷ୍ଟ କାମ ହେଲା ଖାନା ପିନା ବନେଇବା। ତ ମୁଁ ଆସିଯାଇଛି, ଏବେ ଟିଫିନ୍ ବନେଇବି। ଟିଫିନ୍ ପରେ ଦେନ୍ ତାପରେ ଲଞ୍ଚ। ଆଉ ଭାବିଛି ଆଜି ଟିଫିନ୍ରେ କ'ଣ ବନେଇବି। ଭାବୁଛି ଆଜି କିଛି ଏମିତି କିଛି ସ୍ନାକ୍ସ ବନେଇବି ଯେଉଁଟା ମୋତେ ବି ଭଲ ଲାଗେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ ଆଶା କରୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏ ଗପ ସାରି ଦେଇକି ଆମର ପ୍ରିପାରେସନ୍ ଆରମ୍ଭ କରିଦେବା, ଯାହା ବି ଆମେ ସ୍ନାକ୍ସ ବନେଇବା ଖାଇବା ପାଇଁ, ଟିଫିନ୍ ବନେଇବା। ତ ଏତିକି କହି ରଖିବି, ମୁଁ ଆକ୍ଚୁଆଲି ଭିଡ଼ିଓରେ କଣ୍ଟିନ୍ୟୁ ହେଇପାରୁନି। ଚେଷ୍ଟା କରୁଛି ହେବା ପାଇଁ, କିନ୍ତୁ କ'ଣ କରିବି, କାର୍ଯ୍ୟବହୁଳତା ଯୋଗୁଁ ହେଇପାରୁନି। ଚେଷ୍ଟା କରୁଛି ୱିକଲି ମାନେ ଗୋଟେ ଦୁଇ ଦିନରେ ଥରେ ଦେବା ପାଇଁ, କିନ୍ତୁ ବି ହେଲେ ବି ଡେରି ହେଇଯାଉଛି। ଆଉ ହଁ, ମୋର ମିନି ଭ୍ଲଗ୍ ବି ଆସୁଛି। ନୂଆ ନୂଆ ମୁଁ ମିନି ଭ୍ଲଗ୍ ଦେଉଛି, ତ ଆପଣମାନେ ତାକୁ ବି ଦେଖିକି ଏନ୍ଜୟ କରିପାରିବେ। ଆଉ କେଉଁଠି କ'ଣ ଭୁଲ ରହୁଛି ମିନି ଭ୍ଲଗ୍ରେ, ମୋତେ ସେଇଟା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ସେଇଟା ସୁଧାରି ପାରିବି। ତ ଚାଲନ୍ତୁ ଆଉ ଡେରି କରିବିନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆସୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି ଆଉ ପଳାଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜିର ଟିଫିନ୍ ବିଷୟରେ ଜାଣିବା। ତ ସାଙ୍ଗମାନେ, ଆଜି ମୁଁ ଯେଉଁ ରେସିପି ବନେଇବି ତା'ର ମୁଖ୍ୟ ଜିନିଷ ହେଲା ପିଆଜ। ଏଇଠି ଦେଖିପାରୁଥିବେ ମୁଁ ପୁରା ସରୁ ସରୁ ଲମ୍ବା ଲମ୍ବା କରି ପିଆଜ କାଟି ଦେଇଛି। ତ ପିଆଜ ଦେଖିକି ରେସିପିର ନାଁ ଗେସ୍ କରିଛନ୍ତି ନା ନାହିଁ? ତ ମୁଁ ଜଣେଇ ଦେଉଛି, ଏଇଟା ହେଲା ପିଆଜି। ଏଇଟା ସେମିତି ପିଆଜି ନୁହଁ, ଖାଲି ପିଆଜି ନୁହଁ, ଏଇଟା ହେଲା ବାଡ଼ିଆ ପିଆଜି। ହେଇଥାଇପାରେ ଆପଣ ମାନେ ଖାଇଥାଇପାରନ୍ତି ବାହାରୁ, ମାନେ ଜଳଖିଆ ଦୋକାନରୁ କିଣିକି। ତ ଏଇଠି ମୁଁ କିଛି ପିଆଜ ଆଉ ତା ଦେହରେ କିଛି ଖାଲି ଗୋଟା ରସୁଣକୁ ମାନେ ଦରଦର ଛେଚା, ମାନେ ପୁରା ଭଲ ଭାବରେ ଛେଚା ହେଇନି, ଅଧା ଅଧା ଛେଚା, ଆଉ ତା ସହିତ ବେସନ ନେଇଯାଇଛି। ଆଉ ତାପରେ ତାକୁ ଆକ୍ଚୁଆଲି ଆପଣ ଚାହିଁଲେ ଏଥିରେ କିଛି ବନ୍ଧାକୋବି ବି ସରୁ ସରୁ କାଟିକି ପକାଇ ପାରିବେ, କିନ୍ତୁ ମୋ ପାଖରେ ବନ୍ଧାକୋବି ଆଭେଲେବୁଲ୍ ନଥିଲା, ତ ମୁଁ ଓନ୍ଲି ପିଆଜ ଆଉ ଜଷ୍ଟ ଅଳ୍ପ ରସୁଣରେ କରିଛି। ତ ଏଇଠି ଦେଖନ୍ତୁ ବେସନ ପଡ଼ିଗଲା, ଆଉ ଭୃସଙ୍ଗ ପତ୍ର ପଡ଼ିବାର ଥିଲା ଟିକେ ଆଉ ଟିକେ ଅଧିକା କ୍ୱାଣ୍ଟିଟିର, କିନ୍ତୁ ମୋ ପାଖରେ ନଥିଲା, ତ ଅଳ୍ପ ଭୃସଙ୍ଗ ପତ୍ର ଥିଲା, ମୁଁ ସେ ଅଳ୍ପ ଭୃସଙ୍ଗ ପତ୍ର ହିଁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କାଗୁଣ୍ଡ। ହଁ, ଏଇଥିରେ ଆଦୌ ସୋଢ଼ା ପକାଇବେନି, ମାନେ ଯେଉଁଟା ଖାଇବା ସୋଢ଼ା ପକାଯାଏ, ଯେଉଁଥିରେ ପକୁଡ଼ିରେ ପକାଯାଏ, ଏଥିରେ ଆଦୌ ପକାଇବେନି। ଯଦି ଏଥିରେ ପକାଇଦେବେ ତାହେଲେ କୁଡ଼କୁଡ଼ା ହେବନି ଜମା ବି। ଯେତିକି ମୁଁ ଜିନିଷ ଦେଲି ବାସ୍ ସେତିକି ପକାଇବେ। ଆଉ ପାଣି ଦେଇକି ତାକୁ ବଢ଼ିଆରେ ଏମିତି ମାନେ ଗୋଳେଇ ଦେବେ। ଦେଖନ୍ତୁ ମୁଁ କେମିତି ଗୋଳଉଛି ଆଉ କେମିତି ତା'ର କନସିଷ୍ଟେନ୍ସିଟା ରହିବ, ମାନେ କେମିତି ସେଇଟା ଗୋଳଣିଟା ତା'ର କେମିତିଆ ହେବ ଦେଖନ୍ତୁ। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ଦେଖନ୍ତୁ ଏଇ ପ୍ରୋସେସ୍ରେ ରହିବ, ଯେମିତି ମାନେ ହାତରେ ଏମିତି ଧରି ହେଉଥିବ। ତ ତେଲ ଏଠି ଦେଖନ୍ତୁ ମୁଁ କଡ଼େଇରେ ଦେଇଦେଇଛି, ବେଶୀ ତେଲ ଦେଇନି, ଜଷ୍ଟ ଯେତିକି ମୋର ଦରକାର ସେତିକି ହିଁ ଦେଇଛି। ଆପଣମାନେ ତେଲ ଦେଖିପାରୁଥିବେ। ତ ତେଲକୁ ଗରମ କରି ହେଲାଣି ନା ନାହିଁ ମୁଁ ତେଲକୁ ଜଷ୍ଟ ଚେକ୍ କରି ନେଉଛି, ଅଳ୍ପ ଟିକେ ପକାଇ ଦେଉଛି। ଦେଖନ୍ତୁ ଏଠି ମୋ ତେଲ ଗରମ ହେଇଯାଇଛି, ବେଶୀ ହାଇ ପୁରା ହିଟ୍ କରିବେନି ତେଲକୁ। ତ ହେଇଗଲାଣି ମୋର ତେଲ ଗରମ। ତ ଏବେ ମୁଁ କ'ଣ କରିବି ନା ଛୋଟ ଛୋଟ ଗୋଲ ଗୋଲ କରିକି ତା ଦେହରେ ତେଲରେ ପକାଇଦେବି। ମାନେ ପୁରା ସାଇଜିଆ ଗୋଲ କରିବା ଦରକାର ନାହିଁ, ହାତରେ ଆପଣଙ୍କର ଯେମିତି ଗୋଲ ହେଇପାରୁଛି ବାସ୍ ସେତିକି ଅଳ୍ପ ଅଳ୍ପ ନେଇକି ଏମିତି ପକାଇଦେବେ। ଆଉ ଯେତିକି ତେଲ ଆପଣ ଦେଇଛନ୍ତି ସେଥିରେ ଯେତିକି ଧରିବ ଆପଣ ସେଇ ଅନୁସାରେ ପକାଇବେ। ଆଉ ତାକୁ ବେଶୀ ହାର୍ଡ଼ ଫ୍ରାଏ କରିବେନି, କାହିଁକିନା ଯଦି ହାର୍ଡ଼ ଫ୍ରାଏ କରିଦେଲେ ସେଇଟା ବାଡ଼ିଆ ପିଆଜି ହେବନି, ଏଇଟା ଏମିତି ପିଆଜି ହେଇଯିବ। କିନ୍ତୁ ଯେହେତୁ ଆମେ ମୋଟା ମୋଟା ଗୋଲ ଗୋଲ ପକାଉଛେ, ତା ଉପରଟା ତ ପୁରା ହେଇଯିବ, କିନ୍ତୁ ଆ ଭିତର ଆଦୌ ଭଲରେ ସିଝିବନି, କାହିଁକିନା ଗୋଲ ଗୋଲ ଛୋଟ ଛୋଟ ତ ପଡ଼ୁନି, ଟିକେ ବଡ଼ ବଡ଼ ସାଇଜ୍ର ପଡ଼ୁଛି। ତ ଏଇଠି ଦେଖନ୍ତୁ ମୋର ଏତିକି ଧରିଲା, ଆହୁରି ଏତିକି ବାକି ଅଛି। ତ ଏତିକି ହେଇସାରିଲା ପରେ ଏତିକ କରିବି ମୁଁ। ତ ଯେତିକି ପକାଇଦେଲେ ତାକୁ ଟିକେ ସମୟ ପରେ ଲେଉଟା ଲେଉଟି କରିଦେବେ, କାହିଁକିନା ଗୋଟେ ସାଇଡ଼୍ ହେଲା ପରେ ତାକୁ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଲେ ସେ ଟିକେ ସିଝିବ। ଫାଇନାଲି ଏଇଠି ଦେଖନ୍ତୁ ମୋର ଉପର ଗୁଡ଼ା ପୁରା ଫ୍ରାଏ ହେଇଗଲାଣି, ଆଉ ତାକୁ ମୁଁ କାଢ଼ି ବି ଦେଇଛି। କାଢ଼ି ସାରିଲା ପରେ ଆମେ ବାକି ତକ ବି ଏମିତି ପକାଇଦେବା ଛାଣିବା ପାଇଁ। ତାପରେ ବାଡ଼ିଆ ପିଆଜିଟା କେମିତି ହୁଏ ତାର ପ୍ରୋସେସ୍ ମୁଁ ଦେଖାଉଛି। ତ ଚାଲନ୍ତୁ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଗୋଟେ ଯେଉଁ ବଲ୍ ଆମେ ଛାଣିକି ରଖିଛେ ତାକୁ ନେଇକି ଗୋଟେ ଲେଖା ଗିନା ଉପରେ ଏମିତି ଗୋଟେ ପ୍ଲେଟ୍ ଉପରେ ରଖିବେ। ତା ସହିତ ତାଠୁ ଗୋଟେ ଛୋଟ ପ୍ଲେଟ୍ ଗିନାଟେ ଆଣିକି ତାକୁ ଏମିତି ହାତରେ ଚାପିଦେବେ। ଆପଣଙ୍କୁ କ୍ଲିଅରଲି ଦେଖାଯାଉଛି, ମୋ ଟିକେ କ୍ୟାମେରା ହଲୁଛି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ପ୍ରୋସେସ୍ ସବୁ କରୁଛି। ତ ଏଇଠି ଦେଖିଲେ ମୁଁ ଗୋଟେ କରିକି ଦେଖେଇଦେଲି କେମିତି ମୋର ପିଆଜିଟା ହେଲା। ଏମିତି ଏମିତି ଗୋଟେ ଗୋଟେ କରି ରଖିବେ। ଆଉ ଗୋଟେ ଦେଖନ୍ତୁ, ତ ଏଠିକି ପିଆଜି ଗୋଟେ ପ୍ଲେଟ୍ରେ ଥୋଇକି ମୁଁ ଆଉ ଗୋଟେ ପ୍ଲେଟ୍ ଉପରେ ଏମିତି ପ୍ରେସ୍ କରିଦେଉଛି, ସେଠି ଏମିତି ପୁରା ଚେପ୍ଟା ହେଇଯିବ।
ଏମିତି ଚେପ୍ଟା ହେଇଯିବ। ଦେଖନ୍ତୁ, ମୁଁ ଏମିତି ଗୋଟେ ପରେ ଗୋଟେ ସବୁତକ କରିକି ରେଡ଼ି କରିଦେବି, ତାପରେ ଯାଇକି ଆଉ ଥରେ ଛାଣିବି। କାହିଁକିନା ଏଗୁଡ଼ା ବହୁତ ଯେହେତୁ ଅଧା ଅଧା ଫ୍ରାଏ ହେଇଯାଇଛି, ତ ଯଦି ମୁଁ ଗୋଟେ ପରେ କରିକି ଛାଣିବି, ସେ କ'ଣ ହେବ ନା, ତ ବହୁତ ଜଲ୍ଦି ଫ୍ରାଏ ହେଇଯିବ ଆଉ ମୁଁ କାମ ବାଧ୍ୟ ହେଇକି ମୋତେ ବନ୍ଦ କରିବାକୁ ପଡ଼ିବ ଅଧାରେ। ତ ସେଥିପାଇଁ ମୁଁ ଧୀରେ ଧୀରେ ସବୁଯାକ ଏମିତି କାମ କରିକି ରଖିଦେଲି। ଦେଖନ୍ତୁ, ମୋର ଅଲମୋଷ୍ଟ ସବୁ ପିଆଜି ପୁରା ରେଡ଼ି ହେଇଯାଇଛି। ଏଇଟା ହେଲା ବାଡ଼ିଆ ପିଆଜି। ଏଇଟା ଯେତେବେଳେ ଛଣା ହେଇଯିବ ତେଲରେ, କୁହନ୍ତୁନି, ଏତେ ଟେଷ୍ଟି ଆଉ ପୁରା କୁଡ଼କୁଡ଼ା ଲାଗିବ, ବଢ଼ିଆ କୁଡ଼କୁଡ଼ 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 ପାଟିରେ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ବି ଘରେ ବନେଇ ପାରିବେ, ବେଶୀ ପରିଶ୍ରମ ଲାଗେନି, ବେଶୀ ଜିନିଷ ଲାଗେନି। ଦେଖନ୍ତୁ, ମୁଁ ତାକୁ ଗୋଟେ ପରେ ଗୋଟେ ଏମିତି ଛାଣିଦେଲି। ମାନେ ଘରେ ବେସନ ପିଆଜ ଅଛି ମାନେ ଆମେ ବାଡ଼ିଆ ପିଆଜି କରିକି ଖାଇପାରିବା। ବହୁତ ହି ୟମି ଆଉ ବହୁତ ହି ଟେଷ୍ଟି। ଛୁଆମାନେ ବି ଏଇଟାକୁ ବହୁତ ହି ପସନ୍ଦ କରନ୍ତି। ବେଶୀ ଜିନିଷ ବି ଆଭେଲେବୁଲ୍ ଦରକାର ନାହିଁ। ତ ଦେଖନ୍ତୁ, ମୋର ଏଠି ବହୁତ ହି ସୁନ୍ଦର ପୁରା ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ତ ଖାଲି ବାସ୍ ତାକୁ ବାହାର କରିବା ଆଉ ଖାଇବା ବାକି ଅଛି। ତ ଆପଣମାନଙ୍କୁ ଦେଖେଇବି ମୋର କେମିତି ହେଇଛି ଛଣା ଛଣି। ଲାଷ୍ଟକୁ ମୁଁ ଭାଙ୍ଗିକି ବି ଦେଖେଇବି କେତେ କୁଡ଼କୁଡ଼ା ହେଇଛି ଆଉ ସୁନ୍ଦର ତ ଦେଖାଯାଉଛନ୍ତି। ଆଉ ବାସ୍ନା କୁହନ୍ତୁନି, କାହିଁକିନା ରସୁଣ ପଡ଼ିଛି ମାନେ ଆପଣମାନେ ଜାଣିଥିବେ, ପିଆଜର ବାସ୍ନା ଆଉ ରସୁଣର ବାସ୍ନା ଯେଉଁଥିରେ ଥାଏ, ସେ ଖାଇବା କେତେ ଟେଷ୍ଟି ହେଇଥାଏ। ତ ଏଇଠି ମୁଁ ସବୁଯାକ ଏମିତି ଛାଣିକି ରଖିଦେବି। ବାକି ଏତିକ ବାହାର କରିସାରିଲା ପରେ ଆଉ ଯେଉଁ ଅଛି, ଯେତିକ ମୋ ପାଖରେ ପିଆଜି ମୁଁ କରିକି ରଖିଛି, ତାକୁ ମଧ୍ୟ ଧୀରେ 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 ସବୁ ଛାଣିଦେବି। ସାଙ୍ଗମାନେ, ଏଇ ଆଇଟମ୍ ଗୁଡ଼ା ଛୋଟ ପିଲାମାନେ ବହୁତ ହି ଭଲ ପାଆନ୍ତି, କାହିଁକିନା ଏଇଟା ପାଟିକୁ ଟିକେ କୁଡ଼କୁଡ଼ ଲାଗେ, ତ ବହୁତ ହି ଟେଷ୍ଟି ବି ଲାଗେ। ମୁଁ ବି ବହୁତ ହି ମୋର ବି ବହୁତ ହି ଫେଭରେଟ୍। ତ ଦେଖନ୍ତୁ, ଏଇଠି ମୋର ଅଲମୋଷ୍ଟ ଅଧା ଅଧି ହେଇଗଲା, ଆଉ ଅଧା ବି ମୁଁ ଏଇଠି ଛାଣିକି ରଖିନେଇଛି। ତ ବାକି ଏଠି ଗାର୍ନିସିଂ କରିଦେବା, ଟିକେ ସଜେଇଦେବା। ତ ଦେଖନ୍ତୁ, ଏଠି ବହୁତ ହି ସୁନ୍ଦର ଭାବରେ ମୁଁ ଯେତେବେଳେ ପିଆଜି ଛାଣୁଥିଲି, ତ କଞ୍ଚା ଲଙ୍କା ବି ଛାଣି ଦେଇଛି ଆଉ ପୁରା ଗଛ ଫୁଲ କରିକି ଆପଣମାନଙ୍କ ପାଇଁ ମୁଁ ପୁରା ସଜେଇ ଦେଇଛି। ତ ଆଶା କରୁଛି ବହୁତ ହି ସୁନ୍ଦର ହେଇଥିବ। ତ ଦେଖନ୍ତୁ, ଏଠି ଭାଙ୍ଗିକି ବି ମୁଁ ଦେଖାଇ ଦେଉଛି କେତେ ଟେଷ୍ଟି ହେଇଛି, କେତେ କ୍ରିସ୍ପି ହେଇଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ଟେଷ୍ଟି ଟେଷ୍ଟି ଖାଇବା ସମସ୍ତଙ୍କ ପାଇଁ ଆଉ ଖାଇକି ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।